ସର୍ବଭାରତୀୟ ଫୁଟବଲ ମ୍ୟାଚ୍ ଉଦଯାପିତ। ଫାଇନାଲ ମ୍ୟାଚ୍ରେ ସୋନପୁର ଚମ୍ପିୟାନ। ଓଡ଼ଙ୍ଗା ମିନି ଷ୍ଟାଡିୟମଠାରେ ଚାଲିଥିବା ଚତୁର୍ଥ ସର୍ବଭାରତୀୟ ଫୁଟବଲ ମ୍ୟାଚ୍ ରବିବାର ଉଦଯାପିତ ହୋଇଯାଇଛି। ଉଦ୍ଯାପନୀ ତଥା ଫାଇନାଲ ମ୍ୟାଚ୍ରେ ଜଗା ୟୁନାଇଟେଡ୍ ଭୁବନେଶ୍ୱରକୁ 2-1 ଗୋଲରେ ପରାସ୍ତ କରି ସୋନପୁର ୟୁନାଇଟେଡ୍ 25,000 ଟଙ୍କା ପୁରସ୍କାର ସହିତ ଚମ୍ପିୟାନ ଟ୍ରଫି ହାସଲ କରିଥିବା ବେଳେ ଜଗା ୟୁନାଇଟେଡ୍ ଭୁବନେଶ୍ୱରକୁ ରନର୍ସ ଅପ୍ ଟ୍ରଫି ସହିତ 15,000 ଟଙ୍କା ଅର୍ଥ ପୁରସ୍କାର ଦିଆଯାଇଥିଲା। ଫଳରେ ସୋନପୁର ଆଜିର ଚମ୍ପିୟାନ ହୋଇଥିଲା। ଶ୍ରେଷ୍ଠ ଖେଳାଳି ଭାବେ ଚମ୍ପିୟାନ ଦଳର 8 ନମ୍ବର ଜର୍ସି ଲକି ଏବଂ ସିରିଜର ଶ୍ରେଷ୍ଠ ଖେଳାଳି 10 ନମ୍ବର ଜର୍ସି ମିଥୁନଙ୍କୁ ପୁରସ୍କୃତ କରାଯାଇଥିଲା। ଆଜି ସକାଳେ ଓଡ଼ଙ୍ଗା ବରିଷ୍ଠ ନାଗରିକ ଓ ଯୁବ ଖେଳାଳିମାନଙ୍କ ମଧ୍ୟରେ ଏକ ଚିତ୍ତାକର୍ଷକ ସୌହାର୍ଦ୍ଦ୍ୟପୂର୍ଣ୍ଣ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଅପରାହ୍ନରେ ସ୍ଥାନୀୟ ବିଦ୍ୟାଳୟଗୁଡ଼ିକରୁ 500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ନେଇ ଉଦ୍ଘାଟନୀ ମ୍ୟାଚ୍କୁ ସ୍ୱାଗତ କରିବା ଉଦ୍ଦେଶ୍ୟରେ ମାସ୍ ଡ୍ରିଲ୍ ସହିତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଓଡ଼ଙ୍ଗା ଫୁଟବଲ କ୍ଲବର ସଭାପତି ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ, ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା, ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନ, ନୟାଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦେବାଶିଷ ପଟ୍ଟନାୟକ, ଜିଲ୍ଲାପାଳ ରବୀନ୍ଦ୍ରନାଥ ଦାସ ସାହୁ, ଜିଲ୍ଲା ବିଭାଜିକା ପ୍ରକଳ୍ପ ନିର୍ଦ୍ଦେଶକ ସୁଧାକର ଶତପଥୀଙ୍କ ସହିତ ନୟାଗଡ଼ ଜିଲ୍ଲାର ତତ୍ପ୍ରମୁଖ ଜନପ୍ରତିନିଧିମାନେ ଯୋଗ ଦେଇଥିଲେ। ତିନି ବିଧାୟକ, ଜିଲ୍ଲା ପରିଷଦର ଅଧ୍ୟକ୍ଷ ଏବଂ ଜିଲ୍ଲାପାଳଙ୍କ ଦ୍ୱାରା champion trophy, runners up trophy ଏବଂ ଅନ୍ୟ ପୁରସ୍କାରଗୁଡ଼ିକୁ ପ୍ରଦାନ କରାଯାଇଥିଲା। 10,000ରୁ ଉର୍ଦ୍ଧ୍ୱ ଦର୍ଶକ ଆଜିର ସଂଘର୍ଷପୂର୍ଣ୍ଣ ମ୍ୟାଚ୍କୁ ମନଭରି ଉପଭୋଗ କରିଥିଲେ। ନୟାଗଡ଼ ଜିଲ୍ଲାରୁ ମଙ୍ଗରାଜ ବେହେରାଙ୍କ ରିପୋର୍ଟ, ବସୁଧା ମିଡ଼ିଆ।